ଯୁବ ମହୋତ୍ସବ ମହକ ଉଦଯାପିତ। ମହକ ପରିବାର ଓ ସୀତାରାମ ୟୁଥ୍ କ୍ଲବ ମହାବୀର କ୍ଷେତ୍ର ଦଶପଲ୍ଲା ଆନୁକୂଲ୍ୟରେ ତ୍ରିନାଥ ବଜାର ସନ୍ନିକଟ ମହକ ପଡ଼ିଆରେ 11 ତାରିଖଠାରୁ ଚାଲିଥିବା ଯୁବ ମହୋତ୍ସବ ମହକ 2025 ସୋମବାର ଦିନ ଉଦଯାପିତ ହୋଇଯାଇଛି। ଉଦଯାପନୀ ସମାରୋହରେ ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଂ ଦେବାଶିଷ ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ସୀତାରାମ ୟୁଥ୍ କ୍ଲବର ଏଭଳି କାର୍ଯ୍ୟକ୍ରମକୁ ଖୁବ୍ ପ୍ରଶଂସା କରିବା ସହିତ ଆୟୋଜକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଲୁକାୟିତ ପ୍ରତିଭାର ଅନ୍ୱେଷଣ ତଥା ଓଡ଼ିଆ ସଂସ୍କୃତି ଓ ପ୍ରତିଭାକୁ ସମ୍ମାନ ପ୍ରଦର୍ଶନ କ୍ଷେତ୍ରରେ ଏଭଳି କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇପାରିଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭାପତି ଶ୍ରୀକାନ୍ତ ସାହୁ ଓ ସମ୍ପାଦକ ଚନ୍ଦନ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଉପଦେଷ୍ଟା ତ୍ରିନାଥ ସାହୁ ସଂଯୋଜନା କରିଥିଲେ। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।